ମୁଁ ଆଶା କରୁଛି ସେ ସେଠୁ ପ୍ରଭାରୀ ପଦ ଛାଡ଼ିକରି ଓଡ଼ିଶାରେ ଡାଇରେକ୍ଟର ଜେନେରାଲ ପୋଲିସ ହେଇଯାଆନ୍ତୁ, ହେଲେ ଭଲ ହେବ। ଏବଂ ସେ ଏତିକି ଜାଣିନାହାନ୍ତି ଯେ କୃଷି ହେଉଛି ରାଜ୍ୟ ବିଷୟ। ରାଜ୍ୟ ସରକାର ସାମ୍ବିଧାନିକ ନୈତିକ ଦାୟିତ୍ୱ କୃଷି ଏବଂ କୃଷକର କଥା ବୁଝିବା। ସଂଘୀୟ ବ୍ୟବସ୍ଥାରେ ଥାଇ ଯଦି ରାଜ୍ୟ ସରକାର କେନ୍ଦ୍ରର ସହାୟତା ଲୋଡ଼ନ୍ତି, କେନ୍ଦ୍ର ସରକାର ଲେଖିଲେ ସେ ସହାୟତା ଦିଅନ୍ତି। ରାଜ୍ୟ ସରକାର ଲେଖିଲେ ସେ ସେଣ୍ଟ୍ରାଲ ଟିମ୍ ବା ବିଶେଷଜ୍ଞ ଦଳ ପଠାନ୍ତି। ବିନା ନିମନ୍ତ୍ରଣ ସେ ଗାଁ ଗାଁ ବୁଲିକରି ତାଙ୍କ ମନ ଇଚ୍ଛା ମନ୍ତବ୍ୟ ଦେବାରେ ମୁଁ କିଛି ସାହାଯ୍ୟ କରିପାରିବି ନାହିଁ। ଏବଂ ରାଜ୍ୟର କୃଷକମାନଙ୍କର ଦାୟିତ୍ୱ ରାଜ୍ୟ ସରକାରଙ୍କର। ରାଜ୍ୟ ସରକାର ଯଦି ତାଙ୍କ ଦାୟିତ୍ୱରେ ଅବହେଳା କରନ୍ତି, ରାଜ୍ୟବାସୀ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବେ। ଏବଂ କେନ୍ଦ୍ର ମନ୍ତ୍ରୀମାନେ ଏଭଳି ମନ୍ତ୍ରୀ ଏବଂ କେନ୍ଦ୍ରୀୟ ନେତାମାନେ ଏଭଳି ଯେଉଁ ଆସି ବାତାବରଣ ସୃଷ୍ଟି କରୁଛନ୍ତି, ସେଟା ଭାରତୀୟ ଗଣତନ୍ତ୍ର ପ୍ରତି ଏକ ଦୁର୍ଭାଗ୍ୟଜନକ ଅବସ୍ଥା।